ସାଇକ୍ଲୋଥନ୍ ପ୍ରତିକୂଳ ପାଗ ସତ୍ତ୍ୱେ ଯୋଗଦେଲେ ଶତାଧିକ ସାଇକେଲ ଚାଳକ। ଦୁଇ ଦିବସୀୟ ଜାତୀୟ ସ୍ତରୀୟ ସର୍ଜିକାଲ ସମ୍ମିଳନୀ ରାଉରକେଲା ଆପୋଲୋ ହସ୍ପିଟାଲରେ ଅନୁଷ୍ଠିତ। ହାର୍ନିଆ ଅସ୍ତ୍ରୋପଚାର ଉପରେ ବିଶେଷଜ୍ଞଙ୍କ ଆଲୋଚନା ସହ ଲାଇଭ୍ ଶୋ ଜରିଆରେ ପ୍ରଶିକ୍ଷଣ। ବାସନ୍ତୀ ପରିଷଦ ଆନୁକୂଲ୍ୟରେ ଆୟୋଜିତ ମା ବାସନ୍ତୀ ଦୁର୍ଗାପୂଜା ମହୋତ୍ସବ ଉଦଯାପିତ। ରାଉରକେଲା ପାଇଁ ସାଇକେଲ ଚଲାଇ ସହରବାସୀ ଉତ୍ସାହିତ। ରାଉରକେଲାର ଅଗ୍ରଣୀ ସାମାଜିକ ସଂଗଠନ କାନଭାସ୍ ପକ୍ଷରୁ ଚଳିତ ବର୍ଷ ରାଉରକେଲା ଦିବସ ପାଳନ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି କ୍ରମରେ ଆଜି ପୂର୍ବ ଘୋଷିତ କାର୍ଯ୍ୟକ୍ରମ ଅନୁସାରେ ରାଉରକେଲା ପାଇଁ ସାଇକେଲ ଚାଳନା ବା ସାଇକ୍ଲୋଥନ୍ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ପ୍ରତିକୂଳ ପାଗ ସତ୍ତ୍ୱେ ଶତାଧିକ ସାଇକେଲ ଚାଳକ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ନିକଟରୁ ଏହି ସାଇକ୍ଲୋଥନ୍ ବାହାରି ଛେଣ୍ଡର ଭିଏସ୍ଏସ୍ ମାର୍କେଟ ନିକଟରେ ଶେଷ ହୋଇଥିଲା। ସେକ୍ଟର 2ଠାରେ ଏହି ସାଇକ୍ଲୋଥନ୍କୁ ସଂଗଠନର ଆବାହକ ସୁରେଶ ପ୍ରଧାନ, ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ, ରାଉରକେଲା ଦିବସ ପାଳନ କମିଟିର ସଭାପତି ନଚିକେତା ମହାପାତ୍ର ଓ ଏମ୍ ଦେବତା ପ୍ରମୁଖ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାଇକ୍ଲୋଥନ୍ରେ ଉଭୟ ବାଳକ ଓ ବାଳିକା ବର୍ଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀଙ୍କୁ ଛେଣ୍ଡଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 3000, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 2000 ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 1000 ଟଙ୍କା ରହିଥିଲା। ଯେଉଁଥିରେ ଅତିଥି ଭାବେ ସେଲ୍ ଏକ୍ଜିକ୍ୟୁଟିଭ୍ ଆସୋସିଏସନର କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ପରିଛା ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ଆୟୋଜନରେ ଲଳିତେନ୍ଦୁ ଚୌଧୁରୀ, ପ୍ରଦୀପ ପଟ୍ଟନାୟକ, ଗୋପାଳ ଜେନା, କାର୍ତ୍ତିକ ଦାସ, ଦୈତାରୀ ସାହୁ, ଦେବାଶିଷ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଆସନ୍ତା ଏପ୍ରିଲ 10, 11 ଓ 12 3 ଦିନ ଧରି ସେକ୍ଟର 13 ମେଳନ ପଡ଼ିଆରେ ରାଉରକେଲା ଦିବସ ବେଶ୍ ଜାକଜମକରେ ପାଳନ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ଅବସରରେ ଆବାହକ ସୁରେଶ ପ୍ରଧାନ ପ୍ରତିକ୍ରିୟା ଦେଇ କହିଥିଲେ।
बहुत अच्छा लग रहा है। ये वाला इवेंट हर बार होता है, इस बार भी हुआ और हर बार हुआ। अगले बार से और जाना है, इस बार से ज़्यादा जाना है और अगले बार से और।
तो इतना पार्टिसिपेट करते, तुमको उम्मीद था फर्स्ट हो गए?
हाँ, उम्मीद तो रखे थे।
रेगुलर प्रैक्टिस कर रहे हो? आगे नेशनल खेलने का उम्मीद है?
ମୋ ନାଁ ସୌରଭ ମହାଲିକ। ମୁଁ ଏବେ 13 ବର୍ଷ। ମୁଁ ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ପଢ଼ୁଛି, ସେକ୍ଟର 14ରେ ରହୁଛି।
ତ ଆଜି ସାଇକେଲ ବଏଜ୍ ଇଏର ଫାଷ୍ଟ ହେଇଛି, କେମିତି ଲାଗୁଛି?
ଏବେ ମୋତେ
କ'ଣ କହିବ, ଆଜି ସାଇକ୍ଲୋଥନ୍ କେମିତି ରହିଥିଲା?
ଆଜି ସାଇକ୍ଲୋଥନ୍ ତ ଭଲ ହେଇଥିଲା, ପାଗ ଖରାପ ପାଇଁ ଟିକେ ଆଲୋଚନା ଟିକେ ଖରାପ ହେଇଗଲା, ଆଉ ଠିକ୍ଠାକ୍ ଥିଲା।
ଯେତିକି କମ୍ପିଟିଟର ଥିଲେ, ଆଶା ଥିଲା ଫାଷ୍ଟ ହେବ?
ଆଶା ତ ଥିଲା।
ରେଗୁଲାର ପ୍ରାକ୍ଟିସ୍ କରୁଛ? କ'ଣ ଏମ୍ ରଖିଛ ଆଗକୁ?
କି ମୁଁ ନ୍ୟାସନାଲ୍ ଖେଳିବି ଆଉ
ବେଶ ବଢ଼ିଆ ହେଇଛି, ବଟ୍ ଯେହେତୁ ସକାଳ ଭୋର 4ଟାରୁ ବର୍ଷା ସହ ଘଡ଼ଘଡ଼ିର ଯେଉଁ ପ୍ରକୋପ ରହିଲା, ଆମେ ତ ବହୁତ ନିରାଶ ହେଇଯାଇଥିଲୁ। ଧନ୍ୟବାଦ ଦେବି ଯେଉଁ ପାର୍ଟିସିପେଣ୍ଟମାନଙ୍କୁ, ବର୍ଷା ସତ୍ତ୍ୱେ ସେମାନେ ଆସିଲେ ଏବଂ କାନଭାସର ଯେଉଁ ଡାକରା ଥିଲା ରାଇଡ୍ ଫର୍ ରାଉରକେଲା, ସେ ରାଉରକେଲାର ମାନଟା, ରାଉରକେଲାର ଟେକ କେମିତି ବିଶ୍ୱରେ ପହଞ୍ଚିବ, ଏଇ ପାର୍ଟିସିପେଣ୍ଟ, ଏଇ ନୂଆ ଯୁବକ ଯୁବତୀମାନଙ୍କ ପାଇଁ ଆମେ ଗର୍ବିତ। ସେମାନେ ଏଥିରେ ପାର୍ଟିସିପେଟ୍ କଲେ ଏବଂ ସାଇକ୍ଲୋଥନର ଯେଉଁ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି।
ଆଗାମୀ ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର 11, 12 କିଭଳି ରହିବ?
11, 12 ନୁହେଁ, 10, 11, 12। 10ଟା ଆମେ ଲୋକାଲି ରଖିଛୁ। ମ୍ୟୁଜିକାଲ ଚେୟାର, ଯେଉଁମାନେ ରାଉରକେଲାର ଆମର ଭାଇ ଭଉଣୀମାନେ ସ୍ପେସିଫିକ୍, ତାଙ୍କର ଗୋଟେ ମ୍ୟୁଜିକାଲ ଚେୟାରର ଇଭେଣ୍ଟ ହେବ। ଜଷ୍ଟ ଆମର ଯେଉଁ 11, 12 ଯେଉଁ 2 ଦିନ ରହିଛି, ତାକୁ ଟିକେ ବୁଷ୍ଟ କରିବା ପାଇଁ 10 ତାରିଖ ଦିନ ଆମେ ମ୍ୟୁଜିକାଲ ଚେୟାର ରଖିଛୁ ସେଇ ଜାଗା 13 ନମ୍ବର ମେଲଣ ପଡ଼ିଆରେ। 11, 12 2 ଦିନ। ପ୍ରଥମ ଦିନରେ ଆମେ ବଲିଉଡ଼ ସିଙ୍ଗର ଶ୍ରଦ୍ଧା ମିଶ୍ର, ଯିଏ ସାରେଗାମାରେ ଏ ପ୍ରଥମ ହେଇଥିଲେ, ତାଙ୍କ ସହିତ ଓଡ଼ିଶାର ଆଉ ଦୁଇ ଜଣ ସୁନାମଧନ୍ୟ ଗାୟକ ଏସ୍ ଜିତୁ ଏବଂ ସୌଜନ୍ୟା ରଥ, ସେମାନେ ପରିବେଷଣ କରିବେ। ତାଙ୍କର ଟିମ୍ ବମ୍ବେରୁ ଗୋଟେ ଟିମ୍ ଆସିବ, କଟକରୁ ଗୋଟେ ଟିମ୍ ଆସିବ। ଗୋଟେ ଜଏଣ୍ଟ ଭେଞ୍ଚରରେ ପ୍ରଥମ ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆମର ମାନ୍ୟବର ଏମ୍ପି ରାଜ୍ୟସଭା ଦିଲ୍ଲୀପ ରାୟ ଏହାକୁ ଅଧ୍ୟକ୍ଷତା କରିବେ ଏବଂ ତାଙ୍କର କରକମଳରେ ଏ ପ୍ରୋଗ୍ରାମ ଆରମ୍ଭ ହେବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ରହିବ।
ରହିବେ। ରାଉରକେଲାର ରଘୁନାଥପାଲି ବିଧାୟକ ଦୁର୍ଗା ତନ୍ତ୍ରୀ ମଧ୍ୟ ରହିବେ। ତୃତୀୟ ଦିନରେ 12 ତାରିଖ ବହୁତ ଖୁସି ଏବଂ ଗର୍ବର କଥା, ଗତ ବର୍ଷ ଆମର ମାନ୍ୟବର ଯିଏ ସାଂସଦ ହେଇଛନ୍ତି ତାଙ୍କର ଅନୁରୋଧ କ୍ରମେ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାଉରକେଲାରେ ଗୋଟେ ଝୁଲା ପୋଲର ନିଷ୍ପତ୍ତିର ଘୋଷଣା କରିଥିଲେ। ଯାହା ହଉ, ସେ ଝୁଲା ପୋଲର, ଯଦିଓ ଝୁଲା ପୋଲ ହେଲାନି, ବଟ୍ ତା ରୂପାନ୍ତର ହେଲା, ଚାଲିକି ଯିବା ଆସିବା କରିବେ। ବହୁତ ଟେକ୍ନିକାଲ ଡିଫେକ୍ଟ ରହିଲା, ରିସ୍କ ରହିଲା, ତେଣୁ ସରକାର ନିଷ୍ପତ୍ତି ନେଲେ ଝୁଲା ପୋଲ ବଦଳରେ ଗୋଟେ ନର୍ମାଲ ପୋଲ, ବହୁତ ବହୁତ ଡେକୋରେଟିଭ୍ ୱେରେ ସେଟା ହେଇଛି। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେଇଦିନ ରାଉରକେଲାରେ ଶୁଭ ଦେବେ, ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସନ୍ଧ୍ୟାରେ ସେ ଆମର ମୁଖ୍ୟ ଅତିଥି ଏବଂ ସେଇଦିନ ଓଡ଼ିଶାର ମାନ୍ୟଗଣ୍ୟ କଣ୍ଠଶିଳ୍ପୀ ମାନେ ଆସିବେ, ଯଥା ବିଷ୍ଣୁମୋହନ କବି ଆଉ ସମ୍ବଲପୁରୀ ଲୋକଙ୍କ ମଧ୍ୟରେ ଚହଳ ପକାଇଥିବା ରୁକୁ ସୋନା, ସିଏ ରହିବେ ଏବଂ ସବୁଠୁ ଆଟ୍ରାକ୍ସନ୍ ହେଉଛନ୍ତି ପପୁ ପମ୍ପ। ମୁଁ ଅନୁରୋଧ ରଖିବି, ଆପଣମାନେ 2 ଦିନ ଧରି ଇଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ କାନଭାସକୁ ଉତ୍ସାହିତ କରିବେ ଏବଂ ରାଉରକେଲାର ଟେକ ଯେମିତି ବିଶ୍ୱ ଦରବାରରେ ପହଞ୍ଚିବ, ସେଥିରେ ଆମର ଯେଉଁ ପ୍ରୟାସ, ଆପଣମାନେ ମଧ୍ୟ ସାମିଲ। ଧନ୍ୟବାଦ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ରାଉରକେଲା ଆପୋଲୋ ହସ୍ପିଟାଲରେ ଗତ ଏପ୍ରିଲ 4 ଓ 5 ତାରିଖ 2 ଦିବସୀୟ ଜାତୀୟ ସ୍ତରୀୟ ସର୍ଜିକାଲ ଡାକ୍ତରଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଡାକ୍ତରମାନେ ବିଶେଷ କରି ହାର୍ନିଆର ସଫଳ ଅସ୍ତ୍ରୋପଚାର ଉପରେ ଆଲୋକପାତ କରାଯାଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ କ୍ରମେ ହାର୍ନିଆ ରୋଗୀଙ୍କ ଲାଇଭ୍ ସର୍ଜରୀ କରାଯାଇ ଉପସ୍ଥିତ ଅନ୍ୟାନ୍ୟ ଡାକ୍ତରଙ୍କୁ ଏ ଦିଗରେ ବିସ୍ତୃତ ଭାବେ ଅବଗତ କରାଯାଇଥିଲା। ଫଳରେ ଏଣିକି ଆପୋଲୋ ହସ୍ପିଟାଲରେ ଜଟିଳରୁ ଜଟିଳ ହାର୍ନିଆ ରୋଗର ସଫଳ ଅସ୍ତ୍ରୋପଚାର ସମ୍ଭବ ହେବ। ଏହି ସମ୍ମିଳନୀ ଅନେକ କିଛି ଶିକ୍ଷା ପ୍ରଦାନ କରିବା ସହ ଅସ୍ତ୍ରୋପଚାରରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ, ରୋବୋଟିକ୍ସ ସର୍ଜରୀ ଉପରେ ଅନେକ ଗୁଡ଼ିଏ ଟିପ୍ସ ଓ ଟ୍ରିକ୍ ଉପସ୍ଥାପନ କରାଯାଇଥିଲା। ଏହି ଅବସରରେ ହସ୍ପିଟାଲର ସିଓଓ ଡାକ୍ତର ଅଖିଳେଶ ଜୈନଙ୍କ ସମେତ ବିଭାଗୀୟ ମୁଖ୍ୟ ଡାକ୍ତର ଦେବାଶିଷ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଥିଲେ।
Dr. Debashish Patnaik, Senior Laparoscopic Surgeon and Medical Director, Apollo Hospitals, Rourkela. Benefit ରହିବ ଏ ହର୍ନିଆ ଉପରେ ଆମେ ଯେତିକି ସର୍ଜନ୍ସ ଅଛନ୍ତି ପାଖାପାଖି ଏରିଆ ଓଡ଼ିଶାର ସର୍ଜନ ମାନେ ଯେଉଁମାନେ, ତାଙ୍କୁ ଆମେ ଅବଗତ କରାଉଛୁ ଗୋଟେ ଲାପ୍ରୋସ୍କୋପିକ୍ ହର୍ନିଆ କିମ୍ବା ହର୍ନିଆର କେଉଁଟା ବେଷ୍ଟ ଟ୍ରିଟମେଣ୍ଟ କରିହେବ, ଯେଉଁଟାକି ବେଷ୍ଟ ପେସେଣ୍ଟର ଆଉଟକମ୍ ବେଷ୍ଟ ହେବ। ମୁଁ ଏଇଟା କହୁନି କି ଖାଲି ଲାପ୍ରୋସ୍କୋପି କରିବା କି ଖାଲି ଓପନ୍ କରିବା। ଇଭନ୍ ଓପନ୍ ସର୍ଜରୀ କଲେ ବି ଅପରେସନଟା କେମିତି ଭାବେ ଭଲ ରୂପେ ହେବ, ସୋ that ପେସେଣ୍ଟର ଅସୁବିଧା ନ ହଉ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ପେସେଣ୍ଟର ରିକଭରିଟା ବେଷ୍ଟ ହେବ ଆଉ ରିକରେନ୍ସଟା ନ ହଉ, because ହର୍ନିଆର ଗୋଟେ ବଡ଼ ଜିନିଷ, ବଡ଼ ପ୍ରୋବ୍ଲେମ୍ ରୁହେ ରିକରେନ୍ସର। The better the outcome, the better, ମାନେ ଆନାଟମିକାଲି ବେଟର କରିଲେ ଆମର ରେଜଲ୍ଟଟା ଡେଫିନେଟଲି ବେଟର ହେବ। ତ ତା ପାଇଁ ହିଁ ଏ ୱାର୍କସପ୍ଟା ତିଆରି।
କୋଉଠୁ ଡକ୍ଟରମାନେ ଆସୁଛନ୍ତି?
ଏଇଠୁ ଡକ୍ଟରମାନେ ଆସିଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ନିୟର ବାଇ ସାଇ ଭାରତ ଆସିଛନ୍ତି ଭାଇଜାଗରୁ, ଡକ୍ଟର ତମସ୍କର, ସିଦ୍ଧାର୍ଥ ତମସ୍କର ଆସିଛନ୍ତି ରାୟପୁରରୁ, ଡକ୍ଟର ଅଙ୍କିତ ମିଶ୍ରା ଆସିଛନ୍ତି ହାଇଦ୍ରାବାଦରୁ, ଦେନ୍ ଡକ୍ଟର ଅନମୋଲ ଆହୁଜା ଆସିଛନ୍ତି ଗଙ୍ଗାରାମ ହସ୍ପିଟାଲ ଦିଲ୍ଲୀରୁ। ତା ଛଡ଼ା ଭୁବନେଶ୍ୱର ଏମ୍ସ ହସ୍ପିଟାଲର ହେଡ୍ ଅଫ୍ ଡିପାର୍ଟମେଣ୍ଟ ତୁଷାର ମିଶ୍ର, ସେ ଆସିଛନ୍ତି। ଡକ୍ଟର ରଶ୍ମି ରଞ୍ଜନ ସାହୁ, ସେ ସମ୍ ହସ୍ପିଟାଲ ଭୁବନେଶ୍ୱରରୁ ଆସିଛନ୍ତି, ସେ ୟୁନିଟ୍ ହେଡ୍ ଅଛନ୍ତି ହର୍ନିଆ ସର୍ଜରୀର। ଆଉ ବହୁତ ଗୁଡ଼ିଏ ସର୍ଜନ, ଇଭନ୍ ବଲାଙ୍ଗୀରରୁ ଡକ୍ଟର ଆଶିଷ ପ୍ରଧାନ ବି ଆସିଛନ୍ତି, he is head of surgery in Balangir Medical College. ଏସବୁ ଆସିଛନ୍ତି ସେମାନେ।
କେତେ ଡକ୍ଟର?
बहुत ही स्पेसिफिक सेमिनार है हर्निया सर्जिकल स्किल्स में, जिसमें न सिर्फ सर्जन्स बल्कि जो ओटी और नर्सिंग स्टाफ है, उनकी भी ट्रेनिंग हो रही है। हमें बहुत अच्छा सपोर्ट मिला है मेट्रोज़ में काम करने वाले सर्जन्स का, कंपनीज़ का जो एडवांस टेक्नोलॉजी लाए हैं, जैसे आप देख रहे हैं बाहर बस खड़ी है जिसमें हैंड्स ऑन प्रैक्टिस हो रही है।
हमारा जो उद्देश्य है, वो अपोलो राउरकेला और अराउंड हम इसको एक सर्जिकल सेंटर बनाना चाहते हैं। जो आज हम छोटी छोटी रूटीन सर्जरीज के लिए भी या कॉम्प्लेक्स केसेस के लिए परेशान होते हैं, डायग्नोसिस नहीं होती है, ट्रीटमेंट कॉस्ट से ज़्यादा आपका ट्रैवल कॉस्ट आता है, उस सबको सॉर्ट करने के लिए सर्जन्स तो हमारे पास अच्छे हैं। अभी हम चाहते हैं कि हमारा पूरा इकोसिस्टम इतना बेहतर बने, स्मूथ बने, उसके लिए ही हम ये कॉन्फ्रेंस कर रहे हैं। और आज का जो स्पेशल 2 दिनों का जो टॉपिक है हर्निया के ऊपर, उसमें variety of hernia with the latest technology advancement and techniques, उसके ऊपर हैंड्स ऑन ट्रेनिंग हो रही है।
सर, ये जो सेमिनार का बाद अपोलो हॉस्पिटल राउरकेला वेल इक्विप्ड रहेगा ऑपरेट के लिए?
अभी भी इक्विप्ड है सर। देखिए, हेल्थ केयर में हम बहुत स्ट्रांगली और आप भी मानते हैं कि हमें अपडेटेड रहना चाहिए और जब इस तरीके से बड़े शहरों में या ज़्यादा वॉल्यूम वाले सेंटर से जब डॉक्टर्स आके बात करते हैं तो उसका एक अलग इम्पैक्ट होता है और डेफिनेटली उनके पास वॉल्यूम ज़्यादा होने की वजह से टेक्निक्स भी अपडेटेड होती है, तो वो सब चीज़ों से हम अवगत होते हैं। सर्जरीज कल भी हो रही थी, यहाँ भी हो रही हैं, बाहर भी हो रही हैं। The only thing to keep us updated with the most effective techniques and latest techniques.
Lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ବାସନ୍ତୀ ପରିଷଦ ପକ୍ଷରୁ 51ତମ ମା ବାସନ୍ତୀଙ୍କ ଦୁର୍ଗାପୂଜା ଆଜି ସମାପନ ହୋଇଛି। ଆଜି ଶେଷ ଦିବସରେ ପ୍ରତିଭା 2026 ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଉଭୟ ଜୁନିୟର ଓ ସିନିୟର ଗ୍ରୁପରେ 10 ଜଣ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ନେତା ପ୍ରଫୁଲ୍ଲ ସୁନ୍ୟାନୀ ଯୋଗଦେଇ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଉଭୟ ଅତିଥି ବାସନ୍ତୀ ପରିଷଦର ନିରନ୍ତର ପ୍ରୟାସକୁ ପ୍ରଶଂସା କରିବା ସହ ରାଉରକେଲାରେ ଓଡ଼ିଆ ଅସ୍ମିତା ବଜାୟ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଦେଇଥିଲେ। ପାଲା ମହୋତ୍ସବ, ଭଜନ ସନ୍ଧ୍ୟା ସହ ପ୍ରତିଭା 2026 କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ଥିଲା। ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷ ମା ବାସନ୍ତୀ ଦୁର୍ଗାପୂଜା ବେଶ୍ ସଫଳତାର ସହ ସମାପନ ହୋଇଛି।